ZEE5 आज ही सब्सक्राइब करें और देखें अपने मनपसंद शोज।
ମନ ଭିତରେ ଯେଉଁ ସବୁ କଥା ଅଛି ସେଇଟା କହିଦେବା ଉଚିତ।
Thank you so much ଭାଗ୍ୟ। ଯାହା ହଉ, ଏତେ ଦିନ ପରେ ତମେ ମୋତେ ବୁଝିପାରିଛ। ସତରେ ମୋ ମନରେ ନା ସବୁବେଳେ ତମରି ଚିନ୍ତା ଲାଗି ରହିଥାଏ। ଏମିତିରେ ବି ମୋ ଭଉଣୀ ତମ ମନରେ ବହୁତ କଷ୍ଟ ଦେଇଛି, ହେଲେ ମୁଁ ତମ ମନରୁ ସବୁ ଦୁଃଖ କଷ୍ଟ ଦୂରେଇବା ପାଇଁ ଚାହୁଁଛି।
ହ୍ୟାଲୋ ଆଜ୍ଞା, ମୁଁ ନ୍ୟୁଜ୍ ପେପରରେ ଦେଖିଥିଲି ଆପଣ ଟିଚରଙ୍କ ପାଇଁ ଗୋଟେ ଆଡ୍ ଦେଇଥିଲେ। ଠିକ୍ ଅଛି, ମୁଁ ମୋର ସବୁ ବାୟୋଡାଟା ଆଉ ସାର୍ଟିଫିକେଟ୍ ଆପଣଙ୍କୁ ମେଲ୍ କରିଦେଉଛି। ଆଜ୍ଞା, thank you, thank you so much.
Rekha, ତୁ କାହା ସହିତ କଥା ହଉଥିଲୁ? ଆଉ ସାର୍ଟିଫିକେଟ୍ ଆଉ ବାୟୋଡାଟା କାହାକୁ ପଠେଇବୁ ବୋଲି କହୁଥିଲୁ? ଏସବୁ ପେପର ଏମିତି ଖେଳେଇ କାହିଁ ପଡ଼ିଛି?
କହିବି ବୋଉ, ସବୁ କହିବି, ଟିକେ ରହ। କଥା କ'ଣ କି, ମୁଁ ନା ଏଇ ପେପର ସବୁରେ ଗୋଟେ ପାର୍ଟ ଟାଇମ୍ ଜବ୍ ଖୋଜୁଥିଲି ଆଉ ମୋତେ ଗୋଟେ ଜବ୍ ମିଳି ବି ଗଲା। ମାନେ ମୋତେ ବାସ୍ କ୍ଲାସ୍ 9ରୁ କ୍ଲାସ୍ 12 ପିଲାଙ୍କୁ ପାଠ ପଢ଼ିବାର ଅଛି, ତ ସେମାନେ ହିଁ ମୋତେ ସାର୍ଟିଫିକେଟ୍ ସବୁ ମାଗିଛନ୍ତି। ସେସବୁ ଦେଖିଲା ପରେ ସେମାନେ ମୋତେ ସିଲେକ୍ଟ କରିବେ। ତୁ ଟିକେ ରହ, ମୁଁ ତାଙ୍କୁ ସବୁ ସାର୍ଟିଫିକେଟ୍ ମେଲ୍ କରିଦେଇକି ଆସୁଛି।
ହେଲେ ତତେ ହଠାତ୍ ଗୋଟେ ଚାକିରି କ'ଣ ପାଇଁ ଦରକାର?
ମୁଁ ଏ ଚାକିରି ବୋଉକୁ ସାହାଯ୍ୟ କରିବା ପାଇଁ କରୁଛି ବୋଲି ତାକୁ କହିପାରିବିନି। ଏକଥା ଜାଣିଲେ ସେ କେବେ ବି ମୋତେ ଏ ଚାକିରି କରିବାକୁ ଦବନି। ନାଇଁ, ତାକୁ ଆଉ ଗୋଟେ କିଛି କଥା କହିକି ବୁଝେଇବାକୁ ପଡ଼ିବ। କଥା କ'ଣ କି ବୋଉ, ଖାଲି ଏମିତି କଲେଜରେ ପାଠ ପଢ଼ିଲା ପରେ ଆଶ୍ରମରେ ମୋ ପାଖରେ ତ କିଛି ବି କାମ ରହିବନି, ତ ବହୁତ ଅଳ୍ପ ଦିନ ପରେ ନା ମୁଁ ବୋର୍ ହେଇଯିବି। ସେଥିପାଇଁ ଭାବିଲି ଗୋଟେ ପାର୍ଟ ଟାଇମ୍ ଜବ୍ କଲେ ମୁଁ ବି ଏନଗେଜ୍ ହେଇକି ରହିପାରିବି।
ରେଖା ଠିକ୍ କଥା କହୁଛି। ଏମିତିରେ ବି ସେ ଯେତେ ଖୁସି ଅଛି ବୋଲି କହିଲେ ବି ମୁଁ ଜାଣିଛି ଯେ ତା ମନ ଜମା ବି ଭଲ ନାହିଁ। ତ ସେ ଯେତେ କାମରେ ବ୍ୟସ୍ତ ରହିବ, ସେତେ ଜଲ୍ଦି ପୁରୁଣା କଥା ଭୁଲି ଆଗକୁ ବଢ଼ିପାରିବ।
କ'ଣ କହୁଛୁ ବୋଉ, ମୁଁ ଏ ଜବ୍ଟା କରିବି ତ?
ହଁ, ନିଶ୍ଚୟ କରିବୁ। ତୁ ଗୋଟେ ଏତେ ଭଲ ନିଷ୍ପତ୍ତି ନେଇଛୁ ବୋଲି ଜାଣି ମୋତେ ବହୁତ ଖୁସି ଲାଗିଲା। ଭଗବାନଙ୍କ ଆଶୀର୍ବାଦରୁ ତତେ ଏ ଚାକିରିଟି ମିଳିଯାଉ।
ଦେଖ ଦେଖ, ମୋ ବାପା ଗୋଟେ ନୂଆ ଫୋନ୍ କିଣି ଦେଇଛନ୍ତି।
ଆରେ ବାह, ଫୋନଟା ତ ବଢ଼ିଆ ହେଇଛି, କିନ୍ତୁ ତୋ ଫୋନଟା ଭଲ ବୋଲି ଆମେ ଜାଣିବୁ କେମିତି? ତୁ ଗୋଟେ କାମ କର, ତୋ ଫୋନ୍ ନେ ଆଉ ଆମ ଦି ଭଉଣୀଙ୍କର ଗୋଟେ ବଢ଼ିଆ ଫଟୋ ଉଠା, ତାପରେ ଜାଣିବି ଯେ ତୋ ଫୋନଟା ଗୋଟେ ଭଲ ଫୋନ୍ ବୋଲି।
ହଁ, ସାଙ୍ଗେ ସାଙ୍ଗେ ତମ ଫଟୋ ଉଠେଇ ଦଉଛି।
ଆସେ।
ନାନୀ, ଆମେ ଫଟୋ କାହିଁକି ଉଠେଇବା?
ଓହୋ, ତୁ ଆଗେ ଆସିଲୁ, ଫଟୋଟା ଆଗେ ଉଠା।
ଦେଖିଲୁ ଦେଖିଲୁ, ଭଲ ଫଟୋ ହେଇଛି ନା?
ଦେଖି ଦେଖି। ନା, ଜମା ବି ଭଲ ଉଠିନି। ତା ମାନେ ତୋ ଫୋନଟା ଜମା ବି ଭଲ ନୁହେଁ।
ନାନୀ, ଫଟୋ ତ କେତେ ଭଲ ହେଇଛି, ତୁ ଏମିତି କାହିଁ କହୁଛୁ?
ରେଖା, କୋଉଠି ଭଲ ଫଟୋ ଉଠିଛି? ଦେଖିଲୁ ଫଟୋଟାକୁ, ତୋ ମୁହଁରେ ଟିକେ ବି ହସ ନାହିଁ, ତା ମାନେ ତା ଫୋନ୍ ଜମା ବି ଭଲ ନୁହେଁ।
ଶିଖା ନାନୀ, ରେଖା ହସିଲାନି ବୋଲି ମୋ ଫୋନକୁ ଦୋଷ ଦଉଛ?
ଶୁଣେ, ମୋ ଭଉଣୀ ନାଁରେ ନା ୟାଡୁ ସାଡୁ ଜମା ବି କହିବୁନି। ମୋ ଭଉଣୀ ହସିଲାନି ବୋଲି ନୁହେଁ, ବରଂ ତୋ ଫୋନଟା ଭଲ ନୁହେଁ ବୋଲି ତାର ଭଲ ଫଟୋ ଉଠିଲାନି।
ଆଉ ନା।
ନାନୀ, ତୁ ତାକୁ ଏମିତି କଥା କାହିଁ କହିଲୁ? ସେ ତ କେତେ ଭଲ ଫୋନ ଗୋଟେ ଧରିଛି।
ହାସ୍, ଜମା ବି ନୁହେଁ। ଆମେ ଦେଖେ, ତୋ ଫୋନରେ ଆମେ ଦି ଜଣ କେତେ ବଢ଼ିଆ ବଢ଼ିଆ ଫଟୋ ଉଠେଇବା। ଭାଇ, ଟିକେ ଶୁଣିବ? ଆମ ଦି ଜଣ ଗୋଟେ ଫଟୋ ଉଠେ।
ହସୁଛି ହସୁଛି। ତୁ ଏତେ କେମିତି ବଦଳି ଗଲୁ ନାନୀ? ସେଦିନ କେବଳ ମୋତେ ଖୁସି କରିବା ପାଇଁ ମୋ ସାଙ୍ଗର ଫୋନକୁ ତୁ ଭଲ ନୁହଁ ବୋଲି କହିଦେଇଥିଲୁ, ଆଉ ଏବେ।
ଶିଖା କୁଆଡ଼େ ଯାଉଛନ୍ତି? ଆଉ ତାଙ୍କୁ ସେ ମେସେଜ କିଏ କରିଥିଲା? ପିଇସି କରିଥିଲେ କି? ଏମାନେ ଦୁଇ ଜଣ ମିଶି ପୁଣି କୌଣସି ପ୍ଲାନ୍ କରୁନାହାନ୍ତି ତ?
ହେଲେ ଭାଗ୍ୟ ହଠାତ୍ ମୋତେ ଏମିତି ମେସେଜ କରିକି ରୁମକୁ କ'ଣ ପାଇଁ ଡାକିଲେ? ରେଖା କ'ଣ ତାଙ୍କୁ ମୋ ବିରୁଦ୍ଧରେ କିଛି କହିଛି କି?
ସେଥିପାଇଁ ହୁଏତ ସେ ମୋତେ ଡାକୁଥାଇ ପାରନ୍ତି।
ଶିଖା, ତମେ ଯାହା ଭାବୁଛ ନା, ସେଇଟା କେବେ ବି ସମ୍ଭବ ନୁହଁ। ମୋ ଭାଇ ଯେତେବେଳେ ତମର ଏସବୁ ସତ କଥା ବିଷୟରେ ଜାଣିବ, ସିଏ ତମକୁ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବ। ଆଉ ତାପରେ ଆଉ ସିଏ ପୁଣି ଥରେ ରେଖାକୁ ତା ନିଜ ସ୍ତ୍ରୀ ବୋଲି କହି ଘର ଭିତରକୁ ନେଇ ଆସେ।
ନା ନା, ଯଦି ସେମିତି କିଛି ହେଇଥିବ ତାହେଲେ ମୋର ତାଙ୍କ ପାଖକୁ ଯିବାଟା କ'ଣ ଠିକ୍ ହବ? ହେଲେ ରେଖା ମନରେ ଯାହା ବି କହିଥିବ ତାକୁ ସାବ୍ୟସ୍ତ କରିବା ପାଇଁ ତା ପାଖରେ ତ କୌଣସି ବି ପ୍ରମାଣ ନାହିଁ। ଏମିତିକି ମୁଁ ତାକୁ କୌଣସି କଥା ତା ସାମ୍ନାରେ ଠିଆ ହେଇକି ବି କହିନି, ତାକୁ ମେସେଜ ବା କଲ୍ କିଛି ବି ଜଣେଇନି। ତା ପାଖରେ ଭାଗ୍ୟଙ୍କୁ ଦେଖେଇବା ପାଇଁ ମୋର କୌଣସି ରେକର୍ଡିଂ ବି ନାହିଁ। ମୁଁ ବି ଅଯଥାରେ ଏତେ ଚିନ୍ତା କରୁଛି। ଭାଗ୍ୟ ନିଶ୍ଚୟ ମୋ ସହିତ ଅନ୍ୟ କୌଣସି ବିଷୟରେ କଥା ହେବା ପାଇଁ ଡାକିଛନ୍ତି। ଛାଡ଼ ଛାଡ଼, ଏତେ କଥା ଚିନ୍ତା ନ କରି ମୁଁ ଯାଇ ଦେଖେ ଭାଗ୍ୟ ମୋତେ ଏଇ ଶାଢ଼ୀରେ ଦେଖିକି କ'ଣ କହୁଛନ୍ତି। ଆଜିଠୁ ମୁଁ ତମକୁ ଭାଇ ବୋଲି ଡାକିବିନି, କେବଳ ଭାଗ୍ୟ ବୋଲି ଡାକିବି।
ଭାଇ ଶିଖାଙ୍କୁ ମେସେଜ କରିକି ତା ରୁମକୁ ଡାକିଛି, କିନ୍ତୁ କ'ଣ ପାଇଁ?
ଭାଗ୍ୟ, ତମେ ମୋତେ ଏ ରୁମକୁ କ'ଣ ପାଇଁ ଡାକିଲ? କ'ଣ ମୋ ସହିତ ଏକୁଟିଆରେ କିଛି କଥା ହେବା ପାଇଁ ଚାହୁଁଛ କି? ମୁଁ ନା ଭାଗ୍ୟଙ୍କୁ ବହୁତ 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 ଭଲ ପାଏ, ସେଇଥିପାଇଁ ତ ଏତେ ସବୁ ଚାଲ କରି ରେଖାକୁ ଫସେଇବା ପାଇଁ ଚେଷ୍ଟା କରୁଛି।
ହଁ, ତମ ସହିତ ଏକୁଟିଆ କିଛି କଥା ହେବାର ଥିଲା, ସେଇଥିପାଇଁ ମୋ ରୁମକୁ ଡାକିଲି। କଥା କ'ଣ କି, ମୁଁ ସବୁ କଥା ଘର ଲୋକଙ୍କ ଆଗରେ ସେୟାର କରିପାରିବିନି। ଆଉ ତା ଛଡ଼ା ରେଖା ଏ ଘର ଛାଡ଼ି ଚାଲିଗଲା ପରେ ତମେ ମୋର ବହୁତ କେୟାର ନେଇଛ। କେତେବେଳେ କ'ଣ କରୁଛି, ଖାଇଛି ନା ଖାଇନି, ସେ ସବୁ କଥା ବୁଝିଛ। ମୋତେ ତ ଏମିତି ଲାଗେ ଯେମିତି ସବୁବେଳେ ତମ ପାଖରେ ପାଖରେ ଅଛ। ସେଇଥିପାଇଁ ଭାବିଲି ମନ ଭିତରେ ଯେଉଁ ସବୁ କଥା ଅଛି ସେଇଟା କହିଦେବା ଉଚିତ।
Thank you so much ଭାଗ୍ୟ, ଯାହା ହଉ ଏତେ ଦିନ ପରେ ତମେ ମୋତେ ବୁଝିପାରିଛ। ସତରେ ମୋ ମନରେ ନା ସବୁବେଳେ ତମରି ଚିନ୍ତା ଲାଗି ରହିଥାଏ। ଏମିତିରେ ବି ମୋ ଭଉଣୀ ତମ ମନରେ ବହୁତ କଷ୍ଟ ଦେଇଛି, ହେଲେ ମୁଁ ତମ ମନରୁ ସବୁ ଦୁଃଖ କଷ୍ଟ ଦୂରେଇବା ପାଇଁ ଚାହୁଁଛି।
ZEE5 आज ही सब्सक्राइब करें और देखें अपने मनपसंद शोज।